ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ତ ଆପଣମାନଙ୍କୁ କାଲି ବ୍ଲଗ୍ ସେୟାର କରିଦେଇଥିଲି ମାଣବସାର, ତ ଆପଣମାନେ ସମସ୍ତେ ଜାଣିଥିବେ ମାଣବସା ପାଇଁ ଆମେ ଆସିଛୁ ବୁଧବାର ଦିନ ଗାଁକୁ। ଆଉ ଆଜି ଗୁରୁବାର ମାଣ, କାଲି ଗୁରୁବାର ଗଲା ମାଣବସା, ବ୍ଲଗ୍ ସେୟାର କରିଦେଇଛି। ଆଜି ହେଉଛି ଶୁକ୍ରବାର। ତ ଏବେ ରୋଷେଇ ଚାଲିଛି, ମାଛ ଭଜା ହେଉଛି ଚୁଲିରେ, ଆପଣମାନଙ୍କ ସହ ସେୟାର କରିବି। ତ ଭାବିଲି ଟିକେ ବେଡ଼ରୁମ୍ର ଟୁର୍ ଟିକେ ଦେଖେଇଦେବି। ଏଇଟା ଏବେ ଗୋଟେ ନୂଆ ଡାଇନିଂ ଆସିଛି, ଓପନ୍ ହେଇନି, ତ ପଡ଼ିବ ଏଇଟା। ତ ଭାବିଲି ଟିକେ ଦେଖେଇଦେବି, ତାପରେ ଖାଇ ପିଇକି ପୁଣି 4ଟାରେ ବାହାରିଯିବୁ। ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍, ସେପଟେ ଗୋଟେ ବେଡ଼ରୁମ୍ ଗଲା, ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଇଟା ବି ଆମର ବାଲକୋନିଟା, ତ ଦେଖେଇ ଦେଉଛି। ଏଇଟା ହେଉଛି ବାଲକୋନି। ଏଇଠି ଛିଡ଼ା ହେଲେ ନା ଆମର ସବୁ ମାନେ ତଳ ବାରି ଫାରି ଜମି ଦେଖାଯାଉଛି। ଏଇଟା ହେଉଛି ବାଥରୁମ୍ଟା। ତ ସେପଟେ ଏପଟେ ଉପରେ ଗ୍ରିଜର ଲାଗିଯାଇଛି। ତ ଚାଲନ୍ତୁ ବାଲକୋନିରେ ଟିକେ ଦେଖେଇ ଦେଉଛି। ଆଉ ଏଇଠି ଛିଡ଼ା ହେଇକି ଦେଖିବ ଯଦି ନା ପୁରା ବାରିଟା ଆମର ଦେଖାଯାଉଛି। ତ ଉପରୁ ଥାଇକି ଟିକେ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ସେଇଟା ହେଉଛି ଜମି ଫମି, ନଡ଼ିଆ ଗଛ ଆଉ ବାରି। ଆପଣମାନଙ୍କୁ ଦେଖେଇ ପାରିଲିନି, କରିଛି ବୋଧେ ବ୍ଲଗ୍ରେ ଟିକେ ଟିକେ ଏମିତିକା। ଟାଇମ୍ ଯେହେତୁ ସର୍ଟେଜ୍, ଗୋଟେ ଦିନ ପାଇଁ ଆମେ ଆସିଥିଲୁ, ତ ପୁଣି ରିଟର୍ଣ୍ଣ କରିବୁ। ଏଇଟା ହେଉଛି ଆମର ବାଲକୋନି। ଏଇଟା ହେଉଛି ଦୁଇଟା ବେଡ଼ରୁମ୍ ହେଇଛି ଉପରେ। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ। ଏଇଟା ହେଉଛି ତଳକୁ ଯିବା ପାଇଁ ରାସ୍ତା, ଏଇଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା। ତଳକୁ ଏଇଟା ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଯିବା, ତଳକୁ ଯିବା। ଚୁଲିରେ କେମିତି ଚିନୁ ମାଛ ଭାଜୁଛି ଆଉ ଆମମାନେ ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ମାଛ ଭଜା ହେଉଛି ଚୁଲିରେ। ବହୁତ ଦିନ ପରେ ଆମେ ଗାଁରେ ଚୁଲିରେ ମାଛ ଭଜା ଖାଇବୁ। ଆଉ ମୋର ଏଠି କାମ ଚାଲିଛି, ମୋର ଧୋଉଛି। ଏଠି ଆମର ରୋଷେଇ ହେବ ଚୁଲିରେ। ମୁଁ ଟିକେ ଯାଉଛି ବାରି ଫାରି ସଫା କରିଦେବି ଆଉ ଟିକେ ନିଆଁ ଲଗେଇଦେବା ବାରି ସଫା କରି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ସବୁ କାମ ଆମର ସରିଲା, ପୁଣି ଏବେ ବାହାରୁଛୁ ଆମେ ଭୁବନେଶ୍ୱର ଯିବା ପାଇଁ। ତ ଚାଲନ୍ତୁ ଯିବା, ରାସ୍ତାରେ ଦେଖେଇବି ରାସ୍ତା, ପହଞ୍ଚି କଥା ହେବ। ତ ଚାଲନ୍ତୁ ଘରୁ ବାହାରି ପଡ଼ିବା। ଆଜି ହେଉଛି ଶୁକ୍ରବାର, ଟାଇମ୍ ଏବେ ହେଲାଣି 3ଟା। ତ ଆମେମାନେ ଘରୁ ବାହାରୁଛୁ, ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ଯେଉଁଠି ସ୍କୁଟି ଗୋଟେ ଥୁଆ ହେଇଛି ଆଉ ଗ୍ରୀନ୍ କଲର୍ ଗେଟ୍ ଲାଗିଛି, ସେଇଟା ହେଉଛି ଆମର ବାରି। ଆଉ ସେ ବାରିକି ଯାଇକି ବ୍ଲଗ୍ କରିଥାନ୍ତି, ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇଥାନ୍ତି, କିନ୍ତୁ ଯେହେତୁ ଟାଇମ୍ ହେଲାନି ତ ଆମମାନଙ୍କ ବାହାରିଗଲୁ, ଗୋଟେ ଦିନ ପାଇଁ ଆସିଥିଲୁ। ତ ଚାଲନ୍ତୁ ଯିବା। ଏଇଠି ହେଇଛି I love you Banapur. ଆଚ୍ଛା, ହଁ। ଡୁଗୁଲୁ, thank you Duglu. ଦେଖନ୍ତୁ ସାଙ୍ଗମାନେ, ଡୁଗୁଲୁ ଆମକୁ କେମିତି ଏଠି welcome କରିବା ପାଇଁ ଛିଡ଼ା ହେଇଛି। ମୁଁ ଧୁମ୍ବୁଟାଲୋ, ମୁଁ ଧୁମ୍ବୁଟାଲୋ, ମୁଁ ଧୁମ୍ବୁଟାଲୋ। ତୁ ସମସ୍ତଙ୍କୁ ଖାଲି welcome କରିବାର। ତ ଫାଇନାଲି ଆମେ ଡୁଗୁଲୁ ଘରେ ଆସିକି ପହଞ୍ଚିଗଲୁ ଆମ ଗାଁରୁ। ନା ଡୁଗୁଲୁ? ଦେଖନ୍ତୁ ଡୁଗୁଲୁ ଏଠି କେମିତି, ଦେଖନ୍ତୁ। ଇଏ ଆମ ସୁନ୍ଦରୀ ହିରୋଇନ୍, ଆମ ଧୁମୁଡ଼ିଲା ଡୁଗୁଲୁ, ଆମ ଲକ୍ଷ୍ମୀ ମାଟା। ଲକ୍ଷ୍ମୀ ମାଟି, ତମେ ଲକ୍ଷ୍ମୀ ମାଟି? ହଁ, ତମେ କ'ଣ? ତମେ ଲକ୍ଷ୍ମୀ ମା? ତ ସିଙ୍ଗଡ଼ା ଆଉ ପକୋଡ଼ା ଧରି ପଳେଇ ଆସିଛି, ଜଳଖିଆ ଖାଇଦେବା ଟିକେ। ଜଳଖିଆ ଖାଇଦେବା ନା? ଜଳଖିଆ ଖାଇଦେବା, ତାପରେ ଯାଇକି ଚିକେନ୍ ଖାଇବା। ମୁଁ ସିଙ୍ଗଡ଼ା ଖାଉଛି, ବଢ଼ିଆ ଲାଗୁଛି ସିଙ୍ଗଡ଼ା। ସିଙ୍ଗଡ଼ା ନା ବହୁତ ବଢ଼ିଆ ଲାଗୁଛି, ସମୋସାଟା ବହୁତ ଭଲ ହେଇଛି। ତୁ ଖାଇବୁନି? ଦେଖନ୍ତୁ ଏଠି ଆମର ଆଜି ଚିକେନ୍ ତିଆରି ହେଉଛି। ଆଜି ତ ହେଉଛି ଶୁକ୍ରବାର, ତ ଆମେ ଏଠି ଟିକେ ଚିକେନ୍ ଖାଇଦେଉଛୁ। କାଲି ଆମର ସକାଳୁ ସକାଳୁ ପିକନିକ୍ ଅଛି ବୁଲିବା ପାଇଁ। ତ ଏଠି ଦିଦି ଘର ଘରଠି ଆଜି ଖାଇ ପିଇକି ଆମେ ଏଠି ଯିବୁ ଆମ ଘରଠୁ ଯାଇକି କାଲି ପିକନିକ୍ ଟିକେ କରିଦେବୁ। ଏଠି ଚିକେନ୍ ରୋଷେଇ ହେଉଛି, ଚିକେନ୍ ଟିକେ ଖାଇଦେବୁ। ଦିଅ ଦିଅ ଦିଅ, ଜଲ୍ଦି ଦିଅ। ଏଠି ଗୋଟେ ଝିଅଟା ଆମର ତରକାରୀ ବାଢ଼ୁଛି। ଏଠି ଗୋଟେ ଝିଅଟା ଆମର ତରକାରୀ ବାଢ଼ୁଛି। ଚାଲ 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 ଜଲ୍ଦି ଜଲ୍ଦି ଖାଇଦେବା। ଘରେ ହେଇ ଚିକେନ୍ ଭୋଜି, ଚିକେନ୍ ଭୋଜି। ଡିସେମ୍ବର ମାସ ସ୍ପେଶାଲ ଡୁବୁଲ ଆମର ଚିକେନ୍ ଭୋଜି।
ଚିକେନ।
ହୁଁ।
ଆଜି ସ୍ପେଶାଲ ଚିକେନ୍ ଭୋଜି, ଜାଣିଛୁ ଟି? ହଁ।
ପୁଣି ଗୋଳେଇକି ଜିନିଷ କୁଟିଲେ।
ଏଠି କ'ଣ ଡୁଗୁଲୁ କେମିତି ଖାଉଛି ବସିକି ଚିକେନ୍ ଭାତ। ଡୁଗୁଲୁ କେମିତି ଚିକେନ୍ ଭାତ ଖାଉଛି, ମୋତେ ଦେଖି ହସ ଲାଗୁଛି। ଡୁଗୁଲୁ, ଚିକେନ୍ ଭାତ ଖାଉଛୁ?
ତୁ ଡାଲି ଖାଇବୁ, ତାକୁ ଡାଲି ଖାଇବୁ।
ସାଙ୍ଗମାନେ, ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାତ୍ର ଛୋଟ ବ୍ଲଗ୍ଟା ଥିଲା, ଯେହେତୁ ଗାଁରୁ ଆସିଲୁ, ଏମିତି ହାଲକା ଫୁଲକା ଟିକେ ବ୍ଲଗ୍ କରିଥିଲି। କାଲି ଶନିବାର ଯେହେତୁ ଆମର ପିକନିକ୍ ଅଛି, ତ ଚାଲନ୍ତୁ ବ୍ଲଗ୍ଟାକୁ ଏଣ୍ଡ କରିବା, ନେକ୍ସଟ ଦେଖିବା।